ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ବିଜେଡିର ଜଣେ ଦୃଢ଼ ସମର୍ଥକ ତଥା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କର ଏକାନ୍ତ ଅନୁଗତ କୁହାଯାଉଥିବା ଗୋଲେକ ଚନ୍ଦ୍ର ପଡ଼ିହାରୀଙ୍କୁ ନେଇ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରାପଡ଼ା ପୌର କାର୍ଯ୍ୟାଳୟରେ ଚାକିରି କରି ଅବସର ନେଇଥିବା ଗୋଲେକ ଚନ୍ଦ୍ର ପଡ଼ିହାରୀ ବହୁ ଅର୍ଥ ହଡପ, ଚାକିରି ଓ ଋଣ କରାଇଦେବା ନାଁରେ ଠକେଇ ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି। ଏବେ ଗୋଲେକ ଓ ତାଙ୍କ ପୁଅଙ୍କ ବିରୁଦ୍ଧରେ ଅର୍ଥ ଠକେଇ ଅଭିଯୋଗ ହୋଇଛି। ଯେହେତୁ ସେ କେନ୍ଦ୍ରାପଡ଼ା ବିଧାୟକଙ୍କ ପାଖ ଲୋକ, ତେଣୁ ପୋଲିସ ଗୋଲେକଙ୍କର ପ୍ରତି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ନଗର ବିଜେପି କିଛି ଦିନ ତଳେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲା। ଏହାର ପ୍ରତିବାଦ କରି ବିଜେଡି ବିଜେପିକୁ ଆକ୍ଷେପ କରି ସାମ୍ବାଦିକ ସମ୍ମିଳନୀ ଡକାଇ ବିଜେପି ବିରୋଧରେ ବିଷ ଓଗାଳିବା ସହିତ ବିଭିନ୍ନ ପ୍ରକାର ଟାର୍ଗେଟ କରିଥିଲା। ଏହାର 3 ଦିନରୁ 4 ଦିନ ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜବାବ ରଖିଛି ବିଜେଡି ଉପରେ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।